ଯୁଦ୍ଧ ବନ୍ଦ କରିବା କଥା କହି ଏବେ କହିଲେଣି ବନ୍ଦ ହୋଇନି ଯୁଦ୍ଧ। ହର୍ମୁଜ ଷ୍ଟ୍ରେଟ୍ ନିକଟରେ ଆମେରିକୀୟ ଲଢୁଆ ବିମାନ ଖସାଇ ଦେବା ପରେ ବି ଚୁପ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ଜେଟ୍ ଖସାଇ ଦେବାର ଇରାନ ଆଲୋଚନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଘଟଣା କୂଟନୀତି ଉପରେ ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ଏହି କୂଟନୈତିକ ଉତ୍ତେଜନା ମଧ୍ୟରେ ତେହେରାନ ତାର ସାମରିକ ପ୍ରତିକ୍ରିୟାକୁ ତୀବ୍ର କରିଛି। ଇରାନ ହର୍ମୁଜ ପ୍ରଣାଳୀ ନିକଟରେ ଏକ ଆମେରିକୀୟ A-10 ବିମାନକୁ ଖସାଇ ଦେଇଥିବା ଦାବି କରିଛି। ରିପୋର୍ଟରେ କୁହାଯାଇଛି ଯେ ବିମାନଟି ଦକ୍ଷିଣ ଜଳରାଶିରେ ଏବଂ ରଣନୈତିକ ଜଳପଥ ଚାରିପାଖରେ ଟାର୍ଗେଟ କରାଯାଇଥିଲା। A-10 ହେଉଛି ନିକଟତମ ବାୟୁ ସମର୍ଥନ ମିଶନ ପାଇଁ ଡିଜାଇନ୍ କରାଯାଇଥିବା ଏକ ଆମେରିକୀୟ ଫାଇଟର ବିମାନ। ଖସି ପଡ଼ିଥିବା ବିମାନଟି ଏକ F-15E strike eagle ଲଢୁଆ ବିମାନ ଥିଲା, ଯାହା ସାଧାରଣତଃ ଦୁଇ ଜଣ କ୍ରୁ ଦ୍ୱାରା ପରିଚାଳିତ ହେଉଥିଲା। ଦୁର୍ଘଟଣାସ୍ଥଳରେ ସଠିକ୍ ସ୍ଥାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଖୁଜେସ୍ତାନ ପ୍ରଦେଶର ଭୌଗୋଳିକ ଫୁଟେଜରେ ବିମାନଟି କମ୍ ଉଚ୍ଚତାରେ ଉଡ଼ୁଥିବା ଦେଖାଯାଇଛି। ବର୍ତ୍ତମାନର ସଂଘର୍ଷ ସମୟରେ ଇରାନ ଉପରେ ଏକ ଆମେରିକୀୟ ବିମାନକୁ ଗୁଳି କରି ଖସାଇ ଦିଆଯିବାର ଏହା ପ୍ରଥମ ଘଟଣା। ଆମେରିକୀୟ ଗଣମାଧ୍ୟମ ଆକ୍ସିଓସ୍ ସ୍ପଷ୍ଟ କରିଛି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେରିକୀୟ ସେନା ଏବଂ ହ୍ୱାଇଟ୍ ହାଉସ୍ ପାଇଲଟଙ୍କ ସ୍ଥିତି ଉପରେ ଆନୁଷ୍ଠାନିକ ଭାବରେ ମନ୍ତବ୍ୟ ଦେଇନାହାନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଅନୁଯାୟୀ, ଏହି ସାମରିକ କ୍ଷତି ଏକ କୂଟନୈତିକ ଅଚଳ ଅବସ୍ଥା ସହିତ ସମାନ, କାରଣ ତେହେରାନ ନିର୍ଦ୍ଧାରିତ ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିବା ପରେ ଯୁଦ୍ଧବିରତି ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଆଲୋଚନା ସ୍ଥଗିତ ରହିଥିବା ଜଣାପଡ଼ିଛି। Bureau report, News Alert 24x7।